ଏରସମା ବ୍ଲକକୁ ସମ୍ପୂର୍ଣ୍ଣ ଧୋଇ ଅଞ୍ଚଳ ଘୋଷଣା ଓ ଚାଷୀଙ୍କୁ ଏକର ପିଛା 20,000 ଟଙ୍କା କ୍ଷତିପୂରଣ ପ୍ରଦାନ ଦାବିରେ କୃଷକ ସଭା ପକ୍ଷରୁ ଅନଶନ ଆଜି ତୃତୀୟ ଦିନରେ ଜିଲ୍ଲାପାଳଙ୍କ ଲିଖିତ ପ୍ରତିଶ୍ରୁତି ପରେ ପ୍ରତ୍ୟାହୃତ ହୋଇଛି। କାଲି ଅନଶନର ଦ୍ୱିତୀୟ ଦିନ ସନ୍ଧ୍ୟାରେ ଏରସମା ତହସିଲଦାର ଓ ଉପଜିଲ୍ଲାପାଳ ଆନ୍ଦୋଳନ ସ୍ଥଳରେ ପହଞ୍ଚି ଚାଷୀ ନେତାମାନଙ୍କ ସହିତ ପ୍ରାୟ ଘଣ୍ଟାଏ କାଳ ଆଲୋଚନା କରିଥିଲେ। ଆନ୍ଦୋଳନକୁ ସମର୍ଥନ ଜଣାଇ ଜିଲ୍ଲାପାଳ ମହୋଦୟା ପୁନର୍ବାର ରାଜ୍ୟ ସ୍ପେଶିଆଲ ରିଲିଫ କମିଶନକୁ ଏରସମା ବ୍ଲକକୁ ନିଶ୍ଚିତ ଭାବେ ସ୍ପେଶିଆଲ ପ୍ୟାକେଜ ଦେବା ପାଇଁ ଦାବି କରି ଏକ ଚିଠି ଲେଖିଥିଲେ। ଆଜି ଦିନ 12ଟା ସମୟରେ ଏରସମା ତହସିଲଦାର ଆନ୍ଦୋଳନ ସ୍ଥଳରେ ପହଞ୍ଚି ଜିଲ୍ଲାପାଳ ମହୋଦୟା ସ୍ପେଶିଆଲ ରିଲିଫ କମିଶନର ଓଡ଼ିଶାଙ୍କୁ କରିଥିବା ଚିଠିର ନକଲ ପ୍ରଦାନ କରିବା ସହିତ ଏକ ସପ୍ତାହ ମଧ୍ୟରେ କ୍ଷୟକ୍ଷତିର ତାଲିକା ଚାଷୀ କମିଟିକୁ ପ୍ରଦାନ କରିବା ଓ ଏରସମାକୁ ସ୍ପେଶିଆଲ ପ୍ୟାକେଜ ପ୍ରଦାନ କରିବା ପ୍ରତିଶ୍ରୁତି ଦେଇ ଆନ୍ଦୋଳନ ପ୍ରତ୍ୟାହାର କରିବାକୁ ଅନୁରୋଧ କରିଥିଲେ। ତଦନୁଯାୟୀ ଆଜି ଅପରାହ୍ନ 4ଟା ବେଳେ ଆନ୍ଦୋଳନ ସ୍ଥଳରେ ଶତାଧିକ ଚାଷୀମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇ ତ୍ୱରିତ ପଦକ୍ଷେପ ପାଇଁ ଏରସମା ତହସିଲଦାର ଓ ଜଗତସିଂହପୁର ଜିଲ୍ଲାପାଳ ମହୋଦୟାଙ୍କୁ ଧନ୍ୟବାଦ ପ୍ରଦାନ କରାଯାଇଥିଲା। ଏରସମା ତହସିଲଦାର ମହୋଦୟ ଅନଶନକାରୀମାନଙ୍କୁ ଫଳରସ ଦେଇ ଅନଶନରୁ ନିବୃତ୍ତ କରିଥିଲେ। ଆଜି ଅନଶନ ସ୍ଥଳରେ ବିଶିଷ୍ଟ ବାମପନ୍ଥୀ ନେତା ଅଭୟ ସାହୁ, ଶଶିଭୂଷଣ ସ୍ୱାଇଁ, ପୀତାମ୍ବର ଦାସ, ବଂଶୀଧର ବେହେରା, ଦାମୋଦର ବେହେରା, ଜପା ସରପଞ୍ଚ ତପନ ଗୋଛାୟତ, ସମରେଶ ମୁଦୁଲି, ଶରତ ମଲ୍ଲିକ, ମହେଶ୍ୱର ମହାପାତ୍ର, ବାସୁଦେବ ଖଣ୍ଡୁଆଳ, ହରେକୃଷ୍ଣ ମଣ୍ଡଳ, ବିଦ୍ୟୁତଲତା ବେଉରା, ପ୍ରତିମା ଲେଙ୍କା, ଲକ୍ଷ୍ମୀପ୍ରିୟା ବାରିକ, ମାତାଙ୍ଗିନୀ ବେଉରା, ଭାରତୀ ସାହୁ, ନୟନା ବିଶ୍ୱାଳ, ଅମରେନ୍ଦ୍ର ଦାସ, ବସନ୍ତ ସାହୁ, ମାନସ ମୁଦୁଲି, କାହ୍ନା ସେନାପତି, ଶ୍ରୀକାନ୍ତ ସ୍ୱାଇଁ, ପ୍ରଭଞ୍ଜନ ରାଉତ ପ୍ରମୁଖ ଆନ୍ଦୋଳନକୁ ପରିଚାଳନା କରିଥିଲେ। ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।